ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ମଧ୍ୟଯୁଗୀୟର ବା ରଚନାବଳୀ ବିଷୟରେ ଆମେ କିଛି ଜାଣିପାରିବା। ତାହେଲେ ଆମେ ଡେରି ନକରି ବା ପ୍ରଶ୍ନ ଓ ଉତ୍ତର ଆଡ଼କୁ ଅଗ୍ରସର ହେବା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା ବା ରସ ତରଙ୍ଗିଣୀ କାହାର ଗ୍ରନ୍ଥ? ତାର ଉତ୍ତର ହେବ ବିଶ୍ୱନାଥ କବିରାଜଙ୍କ ଗ୍ରନ୍ଥ। ତାପରେ 2 ନମ୍ବରରେ ଅଛି ସାହିତ୍ୟ ଦର୍ପଣ ଗ୍ରନ୍ଥ କାହାର? ତାର ଉତ୍ତର ହେବ ବିଶ୍ୱନାଥ କବିରାଜ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଅଗ୍ରସର ହେବା, ଯେଉଁଟା 3 ନମ୍ବର ପ୍ରଶ୍ନ ହେଲା କାବ୍ୟ ପ୍ରକାଶ କାହାର ଗ୍ରନ୍ଥ? ତାର ଉତ୍ତର ହେବ ବା ମମଟର। ପରବର୍ତ୍ତୀ ପ୍ରଶ୍ନ ହେଲା 4 ନମ୍ବର ବା ନୀଳାଦ୍ରି ମହୋତ୍ସବ କାହାର ଗ୍ରନ୍ଥ? ତାର ଉତ୍ତର ହେବ ବା ଲୋକନାଥ ବିଦ୍ୟାଧରଙ୍କ ଗ୍ରନ୍ଥ ସେଇଟା। ତାପରେ ଆମେ ଯେଉଁଟା ପରବର୍ତ୍ତୀ ବା ପଞ୍ଚମ ବା ପ୍ରଶ୍ନ ହେଲା ମଥୁରା ମଙ୍ଗଳ କାହାର ଗ୍ରନ୍ଥ? ତାର ଉତ୍ତର ହେବ ଭକ୍ତ ଚରଣ ଦାସ। ତାପରେ 6 ନମ୍ବର ପ୍ରଶ୍ନ ହେଲା ବା ରସର ପ୍ରବର୍ତ୍ତକ କିଏ? ତାର ଉତ୍ତର ହେବ ବିଶ୍ୱନାଥ କବିରାଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା ବା ରୀତିବାଦର ବା ପ୍ରବର୍ତ୍ତକ କିଏ? ଉତ୍ତର ହେବ ବାମନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା, ଯେଉଁଟା ଧ୍ୱନିବାଦର ପ୍ରବକ୍ତା କିଏ? ଉତ୍ତର ହେବ ଆନନ୍ଦବର୍ଦ୍ଧନ। ତାପରେ 9 ନମ୍ବର ବା 9 ନମ୍ବରରେ କ'ଣ ଅଛି? 9 ନମ୍ବରର ପ୍ରଶ୍ନ ହେଲା ବା ବକ୍ରୋକ୍ତି ପ୍ରବର୍ତ୍ତକ କିଏ? ଉତ୍ତର ହେବ କୁନ୍ତକ। ତ 10 ନମ୍ବର ହେଲା କାଦମ୍ବରୀ କାହାର ଗ୍ରନ୍ଥ? ଉତ୍ତର ହେବ ବାଣଭଟ୍ଟଙ୍କ ଗ୍ରନ୍ଥ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 11 ନମ୍ବର, କାବ୍ୟାଳଙ୍କାର କାହାର ଗ୍ରନ୍ଥ? ଭାମହଙ୍କ ଗ୍ରନ୍ଥ। ତାପରେ 12 ନମ୍ବର ହେଲା ବା ରୀତିର ମୂଳ ଅର୍ଥ କ'ଣ? ଉତ୍ତର ହେବ ସଂଘଟଣା। ତାପରେ 13 ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 13 ବା ଏଠାରେ କୁହାଯାଇଛି ବିଦଗ୍ଧ ଚିନ୍ତାମଣି କାହାର କାବ୍ୟ ବୋଲି କୁହାଯାଇଛି? ତାର ଉତ୍ତର ହେବ ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 14 ନମ୍ବର, ସୁଭଦ୍ରା ପରିଣୟ କାବ୍ୟର ରଚୟିତା କିଏ? ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ 15 ନମ୍ବର ହେଲା କବି କଳ୍ପଲତା କାହାର କାବ୍ୟ? ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ 16 ନମ୍ବରରେ ଆମେ ଦେଖିବା। 16 ନମ୍ବର ହେଲା ସାହିତ୍ୟ ରତ୍ନାକର କାହାର କାବ୍ୟ? ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ 17 ନମ୍ବର ପ୍ରଶ୍ନକୁ ଆମେ ଯିବା, ଯେଉଁଟା ଅଛି ମାଘ କାବ୍ୟ କାହାର କାବ୍ୟ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ। ତାପରେ ଆମେ ଦେଖିପାରିବା ଛନ୍ଦ ବା ମଞ୍ଜରୀ କାହାର କାବ୍ୟ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ହେଲା ଛନ୍ଦ ବା ରତ୍ନାକର କାହାର କାବ୍ୟ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ। ତାପରେ ଆମେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ହେଲା ବା ରତି ସିନ୍ଧୁ ସୁଲକ୍ଷଣାର କାହାର କାବ୍ୟ? ଉତ୍ତର ହେବ କେଶବରାଜ ହରିଚନ୍ଦନ। ତାପରେ ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ହେଲା କାବ୍ୟଦୋଷ କାହାର ଗ୍ରନ୍ଥ?
ଉତ୍ତର ହେବ ଦଣ୍ଡୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଜଗତେ କେବଳ କାହାର କାବ୍ୟ? ତାର ଉତ୍ତର ହେବ ସୂର୍ଯ୍ୟକବି ବଳଦେବ ରଥ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। ଅମ୍ବିକା ବିଳାସ କାହାର କାବ୍ୟ? ତାର ଉତ୍ତର ହେବ ବଜ୍ରନାଥ ବଡ଼ ଜେନା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ବା ଯେଉଁଟା ଆମର 24 ନମ୍ବର ପ୍ରଶ୍ନ ହେଲା, ସମର ତରଙ୍ଗ କାହାର କାବ୍ୟ? ତାର ଉତ୍ତର ହେବ ବଜ୍ରନାଥ ବଡ଼ଜେନାଙ୍କର କାବ୍ୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ଯେଉଁଟା ପ୍ରଶ୍ନ ଆଡ଼କୁ ଯିବା ଆମେ 25 ନମ୍ବର ଯେଉଁଟା ବା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର କାବ୍ୟ? ତାର ଉତ୍ତର ହେବ ଯଦୁମଣି ମହାପାତ୍ର। ତାହେଲେ ଇଏ ଥିଲା ତୁମର BOD 2 ବା ଯେଉଁଟା MOD ପାଇଁ ଉପଯୋଗୀ ଯେଉଁଟା ପ୍ରଶ୍ନୋତ୍ତର ତା ଥିଲା, ଯାହା ଆଲୋଚନା କଲା। ଯାହା ପରୀକ୍ଷାରେ ନିହାତି ଭାବରେ ବା ଆସିବ, ସେଥିପାଇଁ ସମସ୍ତଙ୍କୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ବା ନିଶ୍ଚୟ ଭାବରେ ବା ପରୀକ୍ଷାରେ ଉପକୃତ ହେଇପାରିବେ। ଧନ୍ୟବାଦ।